ସେପଟେ ସମବାୟ ମନ୍ତ୍ରୀଙ୍କୁ ଟାର୍ଗେଟ କଲେ ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା। ମିଲର ମାନେ ଚାଷୀଙ୍କୁ ହଇରାଣ କରୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ତେଣୁ ମନ୍ତ୍ରୀ ଆଗ ସବୁ ଜିଲ୍ଲା ବୁଲିକି ଆସନ୍ତୁ, ସେ ଯାହା କହୁଛନ୍ତି ସତ କି ନାହିଁ ପରଖନ୍ତୁ, ମିଲର ମାନେ ହଇରାଣ କରୁଛନ୍ତି କି ନାହିଁ ଦେଖନ୍ତୁ, ମଧ୍ୟସ୍ଥି ବ୍ୟବସ୍ଥା ଚାଲିଛି କି ନାହିଁ ଦେଖନ୍ତୁ, କଟନୀ ଛଟନୀ ହେଉଛି ନା ନାହିଁ। କାହିଁକି ବରଗଡ଼ରେ ଚାଷୀ ରାଜରାସ୍ତାରେ ଆନ୍ଦୋଳନ କରି ଜିଲ୍ଲାପାଳଙ୍କର ଗାଡ଼ି ଅଟକାଇଲେ? ସାରା ରାଜ୍ୟରେ ସମସ୍ୟା ଦେଖିବାକୁ ମିଳୁଛି। ମନ୍ତ୍ରୀ କେବଳ ଚୌକିରେ ବସିକି ରହିଲେ ହେବନି, କୃଷି ପ୍ରବଣ ଜିଲ୍ଲାକୁ ଯାଇ ମନ୍ତ୍ରୀ ଦେଖି ସାରିବା ପରେ କୁହନ୍ତୁ ବୋଲି କହିଛନ୍ତି ଅନନ୍ତ। ଓଡ଼ିଶା କୃଷି କର୍ମଣ ପୁରସ୍କାର ପାଇଛି, ତଥାପି ରାସ୍ତାକୁ ଓହ୍ଲାଇ କାହିଁକି ଚାଷୀ ଆନ୍ଦୋଳନ କରୁଛନ୍ତି ତା ଉପରେ ମନ୍ତ୍ରୀ ବିବୃତ୍ତି ରଖିଲେ ଭଲ ହୁଅନ୍ତା ବୋଲି କହିଛନ୍ତି ବିଧାୟକ ଅନନ୍ତ ନାରାୟଣ ଜେନା।
ନାଇଁ, ମୋର ମାନ୍ୟବର ମନ୍ତ୍ରୀକି ଅନୁରୋଧ ରହିବ, ସେ ଯାଇକି ଦେଖନ୍ତୁ ଯେଉଁ ମିଲରମାନେ ଚାଷୀମାନଙ୍କୁ ହଇରାଣ ହରକତ କରୁଛନ୍ତି ନା ନାହିଁ, ଏବଂ ମିଲରମାନେ ସଠିକ୍ ରୂପେ ଆଉ କଟନୀ ଛଟନୀ ହେଉଛି ନା ନାହିଁ, ଯେଉଁମାନେ ମିଡ଼ିଲ୍ ମ୍ୟାନ୍ ମଧ୍ୟସ୍ଥତା କରିକି ସେମାନେ ଗୋଟେ ପରିବାର ପୋଷଣ କରୁଥିଲେ ସେମାନେ ଅଛନ୍ତି ନା ନାହିଁ, ଏସବୁ ଅନୁଧ୍ୟାନ କଲେ। କାରଣ ବରଗଡ଼ରେ ଚାଷୀମାନେ ରାସ୍ତାରୋକ କରିଥିଲେ, କାହିଁକି ଆନ୍ଦୋଳନ କଲେ? କଲେକ୍ଟରଙ୍କ ଗାଡ଼ି କାହିଁ ଅଟକେଇଲେ? ତାପରେ ପ୍ରଶାସନ ଯାଇକି କାହିଁକି ରାସ୍ତା ଖାଲି କଲା? ଆଜି ଓଡ଼ିଶାରେ ଯଦି ଲୋକମାନେ ବଳକା ଧାନ ଏବଂ ବଳକାର ଯେଉଁ ଚାଉଳ ଆମେ ଅନ୍ୟାନ୍ୟ ରାଜ୍ୟକୁ ଯଦି ଆମେ ଦେଉଥିବା ଏବଂ ଯଦି ଆମେ କର୍ମ ଯଦି ପୁରସ୍କାର ଯଦି ପାଇଥିବା, ଚାଷୀ କର୍ମ ପୁରସ୍କାର ଯଦି ଆଜି ପାଇଥିବା, ତାହେଲେ because of ସବୁ ଚାଷୀ ପରିବାର। ତେଣୁକରି ମାନ୍ୟବର ମନ୍ତ୍ରୀ ମହୋଦୟକୁ ଅନୁରୋଧ ଯେ ଆପଣ ଯାଇକିରି ବିଭିନ୍ନ ଜିଲ୍ଲାରେ ଯେଉଁଠି ଚାଷୀ ପ୍ରବଣ, ଯେଉଁ ଅଞ୍ଚଳରେ ଅତ୍ୟଧିକ ମାତ୍ରାରେ ମିଲ୍ ଅଛି, ମିଲରମାନେ କେଉଁଭଳିଆ ଭାବେ ଏମାନଙ୍କ ଠାରୁ କ'ଣ କରୁଛନ୍ତି ଏବଂ କଟନୀ ଛଟନୀ ଆଉ ହେଉଛି ନା ନାହିଁ ଏବଂ ମଧ୍ୟସ୍ଥତା ହେଉଛି ନା ନାହିଁ, ଏସବୁ ଅନୁଧ୍ୟାନ କରି ରାସ୍ତାରେ ଯେଉଁ ଲୋକମାନେ ଆନ୍ଦୋଳନ କରୁଛନ୍ତି ଏବଂ କାହିଁକି କରୁଛନ୍ତି, କ'ଣ ପାଇଁ କରିକି ଯଦି ତାପରେ ଯଦି ବିବୃତ୍ତି ରଖିବେ, ତାହେଲେ ଲୋକଙ୍କୁ ଟିକେ ଇଏ ଲାଗିବ।